ଜଲ୍ଦି ପଳେଇ ଆସ, ଭୋକ ଲାଗିଲାଣି। ଏଇ ବହୁତ କାମ ଅଛି।
ଭଗବାନ!
ଖାଲି ଦୌଡ଼ି ଦିନିଆ ହେଇଯିବ ନା ଏସବୁ।
ହଁ, ମୋ ବାପା ଯୌତୁକରେ ଆଣିଥିଲେ। ଆଉ ତାଠୁ ବଡ ଜିନିଷ କଣ?
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ତଳେ ଦିଆଯାଇଥିବା ଲାଲିଆ ସବସ୍କ୍ରାଇବ୍ ବଟନଟାକୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ହନୁମାନ ବଡ଼ି, ହନୁମାନ ବଡ଼ି ଏଠିବୁ। ତ ଲକ୍ଷ୍ମୀ ଆମର ଆଜି ଚୁନା ବାଟୁଛନ୍ତି। ଆକ୍ଚୁଆଲି ଆଉ ଗୋଟେ ଦିନ ପରେ ରଜ, ତ ସେଥିପାଇଁ ଆଗୁତୁରା ଆମ ରଜ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ମା ଆଜି ମା ଶାଶୁ ବୋହୂ ଦୁଇ ଜଣ ଲାଗି ଯାଇଛନ୍ତି ଦୁଇ ଜଣ। କି ପିଠା?
ରଜରେ ତ ପୋଡ ପିଠା ହୁଏ, ତମର?
ଖାଲି ପିଠା ପୋଡ଼ ପିଠା ହୁଏ, ଆଉ କିଛି ହୁଏ ନା?
ନା, ତାଳ ପିଠା। ତାଳ ପିଠା କିଏ ଖାଇବ? ତାଳ ପିଠା।
ତାଳ ପିଠା ଏ ଡାମ୍ବୁରା।
ତାଳ ପିଠା।
ଆଉ ଶୁକାନା, ଆଉ ଶୁକାନା ଚାଉଳ।
ହଁ, ଆଉ ଶୁକାନା ଏରା ଗୁଛା ଦେ। ଆଉ ମୁଁ କାମ କରତେ ପଡୁଛି ମତେ ସବୁ ଝିଅ ଛୁଆ ଦେଖିବୁ।
ତତେ କୁହାଯାଇଥିଲା ବେଳକୁ ସାଇକେଲଟା ନେଇକି ଯିବୁ ସାନ ଦୋକାନ।
କାଲି ସକାଳେ ବାବା
ସକାଳେ କହିଥିଲା ତତେ ବେଳକୁ ନେଇ ତୁ କିଛି କହୁଥିଲୁ।
ଖାଲି ଗୋଟେ କାମ ଗୋଟେ କହିଲା ବେଳକୁ।
ଉଠିନି କେତେଟା ବେଳେ ଜାଣିଛ ନା? 4:30ରେ ଉଠିନି।
4:30ରେ? ସନ୍ଧ୍ୟା 4:30। ଆଜି ତ ଟ୍ୟୁସନ୍ ଥିଲାନି?
ନା, ଆଜି ନାଇଁ, କାଲି ନାଇଁ, ଆର ଶୁକ୍ରବାର କହିଦେବି।
ହେଲୋ ବାପ, ପୁରା ଲଙ୍ଗ ଛୁଟି। ଦେଖ, ମୋ ମାକୁ ଦେଖ, ମାନେ ମୋବାଇଲ କେଇଠି ସେ ଆଜି ତା କୁଞ୍ଚ କାଢୁଥିଲା, କୁଞ୍ଚ କାଢତେ କାଢତେ ପତ୍ର ଭିତରେ ମୋବାଇଲ। ହେଇ ଲୋ, ରିଙ୍ଗ କର। ଏ ଆର ମୋବାଇଲ ଟାଳେ ରିଙ୍ଗ କର ନା।
ପତ୍ର ଭିତରେ ଅଛି କି ତାର ତା ଭିତରେ ଅଛି ତା ଠିକ ନାହିଁ।
ମାନେ ମୋ ମାକୁ ଦେଖ, କେବଳ ଇଏ ଗୋଟେ ଲୋକ।
ମୋବାଇଲ କେଡେ ହେଲା?
କି ହସେ, ମୋବାଇଲ କେଠି ହସେ ଜାଣିପାରୁନି। ମୋବାଇଲ ତ ପତ୍ର କେରେ ପୁରଉଲୁ?
ମୁଁ ରଖିକି ନା କୁଞ୍ଚ ଚୁଚୁନି।
ମାଲ କାଇଁ?
ମୋବାଇଲ ସାଇଲେଣ୍ଟ ହେଇଛି।
ହେଇଲୋ, ସାଇଲେଣ୍ଟ କରିଦେଇଛି।
ତୁ କରୁଛୁ ସାଇଲେଣ୍ଟ।
ମୁଁ କାଁ କରିମି?
ଏଇ।
ହେଇ ହେଇ ହେଇ, ଅଛି ସେ ମୋବାଇଲ?
ହୁଁ, କିଛି ନାହିଁ।
କାଇଁ?
ରିଙ୍ଗ ହଉନି।
ତୁ କାହା ମୋବାଇଲ ମାରୁଛୁ? ହଁ, ଆଇଲା ଏବେ।
ସାଇଲେଣ୍ଟ ହେଇଛି ନା ବା?
ହୁଁ।
ହେଁ?
ଇସ୍।
ସାଇଲେଣ୍ଟ।
ପୁରା ବିଜି।
ସାଉଣ୍ଡ ତ
ନା, ପତ୍ର ଉପରେ ଯୋଉ ରଖିଥିଲି ନା, ଗଳି ପଡିଛି।
ସାଉଣ୍ଡ ତ Do not ତୁ ନିଜେ ଚିପି ଦେଇଛୁ, ଏଠି ଖୁନ୍ଦେଇଛୁ ଧ।
ମୁଁ ନା।
ହେଇଛି ନା।
ମୋବାଇଲ ଧରି ପତ୍ର ଭିତରେ ଧରିକି, ମାନେ ଆମ ଏତେ ବଡ଼ ଆମେ ପଇସା ବାଲା ଲୋକ ଯେ ଆମେ ମୋବାଇଲ ଗୁଡ଼ା ଭଙ୍ଗା ହଉଛି ପତ୍ର ମତ୍ର ଭିତରେ।
ମୋର ଦାଦା ସାଙ୍ଗରେ କଥା ହଉଥିଲି।
ଆଉ ଟିକେ ହେମିତି ମାଣ୍ଡି ପକେଇଥିନି କିଛି ହେଇଥାନ୍ତା।
ମୋ ପୁଅ ଆଉ ଗୋଟେ ଆଣି ଦେଇଥାନ୍ତା।
ହଁ, ପଇସା ତ ଖାଲି ଗାଜୁ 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 ଡାକୁଛି ଆମ ଘର। ମାନେ ଏଭଳିଆ ଲୋକ ଦେଖ, ମୋବାଇଲ ରଖିଦେଇକି ମାନେ ପତ୍ର ତଳେ ଆଉ ଟିକେ ନିଆଁ ଲଗେଇ ଦେଇଥିବେ, ସେ ମୋବାଇଲ ଜଳେଇଥାନ୍ତା। ତ ଏବେ ଲକ୍ଷ୍ମୀର ଚୁନା କୁଟା ସରିଯାଇଛି। ତ ଏବେ ଆମର ଲକ୍ଷ୍ମୀ ଉଛୁଣିକା ଚଲେଇବେ। ଚଲାନ୍ତୁ, କେମିତି ଚଲାଉଛନ୍ତି ଦେଖିବା, ଶିଖିଛ କି ନାହିଁ। ଓହ, ଏ ହେ ଉଡ଼ିଗଲାଣି, ହେଇ ସବୁ ନଷ୍ଟ କରିଦେଲା। ହେଇ ହେଇ ଉଡ଼ିଗଲା। ହଁ, ଦେଖ, ମୁଁ ଆଣିକି ଚାଉମିନ ମାମିନ ସବୁ ଆଣି ଦେଇ ସାରିଲିଣି, ଖାଉଛନ୍ତି, ମୋତେ ଠୁପେ ଦଉନା।
ତୁ ସେଠି ଖାଇବୁ ବା।
ଦଉନି ଲୋ, ଦେ ଗୋ ନା ମାରି ଧରିକି।
ତୁ ପୁରା ଗନେ ଖାଇବୁ ନା ମାଟି।
ହଁ।
ସେଠି ଯାହା ଖାଇବନି, ଏଠି ମୁଁ ତମକୁ ଦଉଛି, ତମେ ମୋ ପାଇଁ ନେଇ ଆସିବ, ଜରି ଦେବି ନା।
ପକେଟ ଅଛି, ପକେଟ ପକେଟ।
ଧରି ଚାପିଯିବ।
ହଁ, ଚାପି ଜିନିଷ ଖାଇବୁ।
ମୁଁ ଖାଇବାନି, ତମେ ଜରି ନେଇ ଆସୁନ, ଆଗ ଟାକି ନେଇ ଆସିବ।
ନା, ମୁଁ ପକେଟ ଅଛି, ନେଇ ଆସିବି।
ସେଇଟା ନେଇଯାଅ।
ଏଇ ଜାଲଟା ନେଇ ଯା।
ତା ନେଇ ଆସିବୁ, 15 ଦିନ ପକେଇ ଉଠେଇ ଖାଇବି।
ପକେଇ ଉଠେଇବ।
ପକେଇ ଉଠେଇ ଖାଇବ ସେ ଜାଲଟା।
କଢ଼ାରେ ପକେଇ ଉଠେଇ, ପକେଇ ଉଠେଇ।
ହଁ, ତୁ ବ୍ରିଲିଆଣ୍ଟ ଲୋକ। ରିସେପସନ୍ ପାଇଁ ବା ରେଡ଼ି ହେଇସାରିଲେଣି। ତ ଆସିଲା ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି, ଆପଣଙ୍କୁ ଦେଖୁଛି। ତ ଗିଫ୍ଟ ପୁରା ରେଡ଼ି ଅଛି। ତ ଆମେ ଆସି ମୁଁ ତା ଘର ପାଖରେ ମୁଁ ଆସି ନିଜେ ପ୍ୟାକିଂ କରିଛି ଆକୁ। ମୁଁ ଯେମିତି ସେମିତି ପାର୍ଚି କରିଦେଇଛି ଆଉ ଯାହା ପାରିଲି ଆଉ। ତ ମୋ ସହିତ ଯିବେ ଚିନୁ ଭାଇ ଆଉ ସାର୍ ଗିଫ୍ଟ ଧରନ୍ତୁ, ଚାଲନ୍ତୁ ଯିବା।
ଚାଲ।
ଏଇଟା ଚିନୁ ଭାଇ ମୋ ଦୁଇ ଜଣଙ୍କ ତରଫରୁ ଆମେ ଦବା ଆଉ ମିଶି ଆସିକି ଭାଇ ଦେଇଦେବା, ଦି ଭାଇ ଆଉ ଗୋଟେ ଚଳେଇଦେବା ଆଉ। ଚାଲ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦିଅ ଗିଫ୍ଟ ଦିଅ, ଚାଲ ବୁଲା। ହଁ।
ମା କହିଲେଣି ପକେଟରେ ପୁରେଇ ନେଇ ଆସିବ।
ମଟନ ଯଦି ହେଇଛି ନେଇକି ପୁରେଇ।
ମଟନ।
ମାନେ ଆମେ ଏବେ ଯୋଉ ଗଲେ ଥିବ କି ନାହିଁ ସେଟା ମୁଁ କନଫ୍ୟୁଜ।
9ଟା, ରାତି 9ଟା ବେଳେ ଯାଉଛେ।
9ଟା, 9:30।
ହେଇ ଲୋକ, ମାନେ ଆମେ ସବୁବେଳେ ପାଖିକିଆ ଲୋକ ଲେଟ୍ ନାଇଁ କି?
ହଁ, କଣ ଷ୍ଟେସନ ଗଲେ ଲୋକ ଲେଟ୍, ଆମେ ହେଲେ ସେଇଆ।
ହଁ ପରା।
ଏବେ ଆମର ସରୋଜ ବହୁତ ଯିବେ
ଗିଫ୍ଟ ଦବା ପାଇଁ। ତୁ ଆସୁନୁ।
ମୁଁ ଏଠି ରହିକି ଦେଖିବି ତମେ କଣ ଦଉଛ, କେତେ ଭାରି ଓଜନରେ କଣ ଦଉଛ। ହଉ ଯାଅ ଯାଅ, ଜଲ୍ଦି ପଳେଇ ଆସ, ଭୋକ ଲାଗିଲାଣି।
ତାହେଲେ ତମେ ଖାଇବ ନା ଖାଇବନି ଆଜି? ହେଁ, ତୁ ଚାଲ ଗୋଟେ ଖାଇଦେଇ ଆସିବା। ସଡୁ।
I am sorry. I am sorry.
ସରି। ତମେ ଏଠି କଣ ଗୋଟେ ଏଠି ରିସେପସନ ପାର୍ଟିରେ କଣ ଦିଆ ନିଆ କରୁଛ? ଏଟା ସବୁ ଭଲ ଲାଗୁନି ଆମକୁ। ତୁ ଭଲ କାମ କରୁଛୁ, ପୁଣ୍ୟ କାମ କରୁଛୁ। ଓ ଭାଇ, ଥଣ୍ଡା ଥଣ୍ଡା ଲାଗିଲା ରେ। ଜାଗା ନାହିଁ ମାନେ। ଏ ଭାଇ, ଏ ଭାଇ, ଏ ଭାଇ, ଏ କଣ ପଶି ମାନେ ଏତେ ଗୁଡ଼ା ପ୍ଲେଟ୍ ଯେ ଜାଗା ନାହିଁ। ତ ବାପାଜି ଆମର କାମ କରୁଛନ୍ତି ଆଜି। ବାପାଜି, କଣ କରୁଛ ଏଟା?
ଟେକ।
କେଇଟା?
ଗହମ ଉପରକୁ ଯିବ।
ତମ ଉଠେଇମି ତମ କାନ୍ଧକୁ?
ହଁ।
ତ ତଳ ରଖ, ତଳ ରଖ, ତଳ। ହେଇଛି ନା?
ଖସିବ କି?
ଆଉ ତମ ଖସିବ ନା?
ମୁଁ ଖସିବ ନା?
ହଁ, ମୁଁ ଧରିଛି, ପଡ଼ିଛି, ଛାଡ଼ିଦେଲେ ତ ଟାଣି ଆଣି ଆଣିବୁ। ହଁ, ତମ ଅଧାରୁ ଅଧା ଉପରେ ଅଛି। ଚାଲ, ଚାଲ, ଭାଇ, ଚାଲ। ଦେଖି ଆସି ଖସି ପଡ଼ିବୁନି। କି କଷ୍ଟ କାମ କରୁଛୁ ବେ।
ସେତିକି ତତେ କଷ୍ଟ ହେଇଗଲା।
ଆଉ
ବଡ଼ ବା ଏଠି ଖୋଲୁଛନ୍ତି କାମ କରିବେ ଗହମ ଶୁଖେଇବା।
କେତେ ଗହମ ଆଉ ଅଛି ନା? ନିଶା ନିଶା ନିଶା, ଏତିକି ପୁଣି ଦବୁ ଇଏ କରିଦେ। ଭଙ୍ଗା ହବ ଏତିକି।
ଯେତିକି ଅଟା ଭଙ୍ଗା ହେଇଛି 2-3 ମାସ
ଭଙ୍ଗାଯିବ।
ଆରେ ଭଙ୍ଗା ଯଦି ମାନେ ଆମର ଏତେ ଗହମ ଖାଉଛେ ଯେ ଗହମର ଦେଖା ଖାଉଛେ।
ଗହମ ଖାଇକି ଧୁବୁଲା ପଡ଼ିଗଲାଣି।
ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆଜି କ'ଣ କରୁଛନ୍ତି ରୋଷେଇ। ତ ଲକ୍ଷ୍ମୀ ଆମର ଏକଟରେ ପରଟା ରେଡ଼ି କରୁଛନ୍ତି ମୋ ପାଇଁକି, କାହିଁକିନା ମୁଁ କାଲି କହିଥିନି, ତ କାଲି ତ ଦେଲାନି କରିକି। ତ ଆଜି ପରଟା ସହିତ ଦେଖିବା କ'ଣ ତରକାରୀ କରୁଛି। ଇସ୍, ଭଜା ଚଳିବ ଚଳିବ ଚଳିବ, ଟିକେ ଝୁଳିଆ ଝୁଳିଆ ତରକାରୀ ଏଦିନ ହେଇଥାନ୍ତା। ହଁ, ତମ ଚୁଟିଟା ସବୁ ପାଚିଗଲାଣି ଗୋ।
ପାଚିଗଲାଣି।
ଏଇ ଓ କଲର କର, କଲର କର ମାଲୋ। ବାବାର ସବୁ ଚୁଟି ଗୁଡ଼ା ପାଚିକି ସବୁ ଧଳା ଧଳା ହେଇଗଲାଣି ଭିତରେ।
ଛୁଆଙ୍କ ଚୂଳ ପାଚିବ, ତୋର କିଛି
ଆକ୍ଚୁଆଲି ମୋର ବି ଚୁଟି ପାଟି ଜାଣିଛୁ ନା?
ପାଚି ଥିଲା ପରା, ମୁଁ ଗୋଟେ କାଟିଥିଲି।
ହଁ, ଗୋଟେ ନେ ଦି ଚାରିଟା ପାଚିଲାଣି।
ତ ପାଚିଗଲାଣି।
ତମେ ବୁଢା ହେଇଗଲଣି, ବୁଢା ବୁଢା।
ଆଜି ଆମର ମା ଆଉ ଶୁଣିକା ଆଉ ମାନେ ଆଜି ପୋଟଳ ତରକାରୀ ରାନ୍ଧୁଛନ୍ତି। ଲକ୍ଷ୍ମୀ ତାର ଏଠି ଦେଖିକି ଖାଲି ଶୁଙ୍ଗୁଛି ଶୁଙ୍ଗୁଛି।
ଶୁଙ୍ଘିକି ଝାଳ ପଡୁଛି।
ହଁ, ତ
ଆଜି ଦିନର ଦେଖେଇଦେନି, ଆଉ ଦ୍ୱିତୀୟ ଥର ମତେ ଆସିବନି।
ମାନେ ଆଜିକି 7-8 ମାସ ହେଲା ବାହା ହେଇକି ଆଇଲାଣି, କିନ୍ତୁ ସେ ଜାଣିପାରୁନି ତରକାରୀ କେମିତି ରନ୍ଧା ହୁଏ।
ମତେ ତ କହିନ। ମାନେ ରାନ୍ଧି ଦିଏ, ମାଙ୍କ ଭଳିଆ ଟେଷ୍ଟ କରିପାରୁନି।
ଆଉ ତୁ ଦେଖୁନୁ ସେରାକ?
ମୁଁ
ମୁଁ କାଲିକା ରାନ୍ଧି, ତୁ ଦେଖିଥିଲୁ ନା?
ଯାହା ତ ଲାଗୁଥିଲା ତରକାରୀ, ମା ଆହୁରି ରାନ୍ଧନ୍ତି ଟେଷ୍ଟ, ମାନେ ମାଛ ତରକାରୀ।
ତୁ ଜୀବନ କହିଲୁ ନା।
ମାଙ୍କ ଠାରୁ ତମେ ଭଲ ରାନ୍ଧିଥିଲ।
ଆଉ କିସ?
ହଁ।
ବଢିଆ ଲାଗୁଥିଲା ମୋ ଛୁଆ ରାନ୍ଧୁଥିଲା।
ଆଉ ତମେ ତମ ଛୁଆ କେତେ ଟେକି ଦଉଛ, ମୁହଁଟା ମୁଡ଼ି ଦେଇଛି ଆରୁ।
ଭଲ ଲାଗୁଥିଲାନି?
ନା।
ତମ ତ ଛାତରେ ହାତ ରଖିକି କହନି।
ହଁ।
ଛାତିରେ ହାତ ରଖି ତମ ଠାରୁ।
ଭଲ ଲାଗୁଥିଲା କି ନାହିଁ?
ଛାତରେ ହାତ ରଖ, ଷଣ୍ଢ ଆସିନି, ହାତ ରଖ, ହାତ।
ଛାତିରେ ହାତ ରଖି।
ହଁ।
ଗଳି ପଡ଼ିଲା। ଗଳି ପଡ଼ିଲା ହାତରେ।
ହଁ, ଛିଡିଛି, ରକ୍ତ ବାହାରିଛି ତାର। ହଁ, ଦେଖ, କହୁନୁ। ହଁ, କଣ୍ଟିନ୍ୟୁ କର। ହଁ।
ତମ ଛାତରେ ତମ ହାତ ରଖିକି କହନି, ତମ ବଳ ଦରକାର ଆଣିଥିଲା, ଭଲ ଲାଗୁଥିଲା ନା?
ବଢିଆ ଲାଗୁଥିଲା।
ଛାତରେ ହାତ ରଖି।
ହଁ, ରଖିକି କହୁଛି।
ଛାତରେ ହାତ ରଖି।
ମୁଁ ଛାତିରେ ହାତ ରଖିକି କହୁଛି, ତମଠୁ ଟେଷ୍ଟ ହେଇଥିଲା।
କେଇଠି ରଖିଛୁ ତୁ? ପାଟିରେ ତ ରଖିଛୁ।
ଛାତିରେ ହାତ ନ ରଖିକି କହୁଛି।
ଏଇଠି ଉଡ଼ିଆ ମାଡ଼ ଖାଇବା।
ଏଇଠି ଉଡ଼ିଆ ମାଡ଼ ଖାଇଗଲା।
ନା, ସତରେ କିନ୍ତୁ ସତ କଥା, ମାନେ ପୁରା ସିରିୟସଲି।
ସିରିୟସଲି?
ଟିକେ ଟେଷ୍ଟ କମ ଥିଲା।
ହୁଁ।
ଟିକେ ଅନ୍ୟ ମନସ୍କ ହେଇଥିଲା ଆଉ।
ହଁ।
ତୋରି କଥା ହବୁଥିଲା ବୋଧେ।
ହଁ, ଠିକ, ତୋରି କଥା। କିଛି ଖାଇଦେବା ଚାଲ, ଭୋକ ନାଗିଲାଣି। କିସ କାହିଁ ଫ୍ରିଜର ଖାଲି ମିଠା ଦି ଚାରିଟା ଅଛି, ମୁଁ ଖାଇବିନି। ହିସ୍।
ମାଛ ଫାଛ କିଛି ନାହିଁ ଆଜି।
ତ ମା ଆମର ଚାଉଳ ଯେଉଁ ସକାଳୁ ପକେଇଥିଲା, ତ ତାକୁ ଶୁଣିଆ ଗୁଛଉଛି। ଆକ୍ଚୁଆଲି କା ରାତି ପାଇଁ ରଜ।
ତ ବାପା ଦେଖ, ବାପା ସକାଳୁ କହୁଥିଲେ ମୁଁ କରିବିନି, ଦେଖ ଏବେ ତ ଆସି ସବୁ କରୁଛନ୍ତି କାମ। ଛି, କି ବେଜି ଦେବା ତମକୁ କରୁଛ, ଛି। ତ ଆମ ଘରକୁ ଆସିଥିଲେ ଆଜି ଧର୍ମେନ୍ଦ୍ର।
ଏବେ 3 ଘଣ୍ଟା ହେଲା ଆଇଲିଣି।
ତ ଆଉ ତା ସହିତ ବାପା କହୁଛି ପରା ଆଜି ଆସିଥିଲୁ ବୋଲିକି। ତ ତା ସହିତ ତାଙ୍କ ସାଙ୍ଗ ଗୋଟେ ଆଇଛନ୍ତି।
କି ଆରାମରେ।
ଓହୋ।
ଭାଇ, ପୁରା ଅଲଗା ପ୍ରକାର ଲାଗୁଛି।
ଆଉ ଲାଗିବ ତ, ଏଇଟା ଜାଗାଟା ସେଇଆ। ଏବେ ଆମେ ଯିବୁ ଟିକେ ଦଉଡ଼ି ଆଣିବା ପାଇଁ। ଆକ୍ଚୁଆଲି ଆମେ ଏଇଠି କାଲିକି ବାନ୍ଧିବୁ ଦୋଳି, ତ ସେଥିପାଇଁ ଆମ ଘରେ ଦଉଡ଼ି ନାହିଁ, ତ ନେଇକି ଆସିବା।
ମୁଁ ଖେଳିବି।
ତ ଲକ୍ଷ୍ମୀ ଆଜି ତ ସନ୍ଧ୍ୟାବେଳୁ ଇଏ ଖେଳିବ।
କୁହ, ମୁଁ ଖେଳିମି, ମୁଁ ଖେଳିମି ଦୋଳି।
ତ ଲକ୍ଷ୍ମୀ ଆଜି ଯିବେ ସନ୍ଧ୍ୟାବେଳୁ ସପିଂ କରିବା ପାଇଁ ଗୋପାଳପୁର, ପୁଣି ସଜମଜ ହବ କାଲିକି। ତ ସେଥିପାଇଁ କହିସାରିଲାଣି କାଲିଠୁ ସେ ରାଗି ତୋର ଅଛି, ଯାଇନି ବୋଲି ସେ କାଲି ଯାଇଥାନ୍ତା କାଲି।
ଆରେ ସବୁଥର ଲେଡିଜ ସଜ ହଉଛନ୍ତି ହେଲା, ଏଥର ଭାଇ ସଜ ହେବାଟା ବେଟର ହବ ହେଲା।
ମାନେ ନା, ମୁଁ ହେବିନି।
ସବୁ
ଆମର ଭାଇ କ'ଣ ଅଛି ଭାଇ, ଧୋତି ଗାମୁଛା ପିନ୍ଧିକି ଲୋକ ବୁଲିବା ଲୋକ ଭାଇ ଆମର ଛାଡ଼।
ହଁ, ତମେ ଧୋତି ଗାମୁଛା ପିନ୍ଧିଛ, ଦେଖିଆ ଦେଖିଆ କେଠି ଧୋତି ପିନ୍ଧିଛ।
ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ରଜ କଥା କହୁଛି। ଆଉ ମୁଁ ଭାଇ କି ମାନେ ବାସି ତମକୁ ଆଉ କ'ଣ କହିବି, ଆଉ ଯେତିକି ଭାବିବା କଥା ଭାବି ନବ, ମୁଁ ଆଉ କିଛି କହିବିନି ଆଗକୁ।
ହଉ ଦେଖିବା ରଜରେ କେଠି ଧୋତି ପିନ୍ଧିକି ବୁଲୁଛନ୍ତି ହେଲା।
ଲୋକ ଆମକୁ ବାସିରେ ବି କିଛି ପଚାରନ୍ତିନି। ହଁ, ହେଇଠି ପରା, ହେଇଠି ସେ ଚଢିବ କିଏ?
ତମେ ଚଢିବ।
ବାବୁଲା।
ସୋ ଗାଇସ୍, ଦଉଡ଼ି ଆମର ଅଣା ହେଇଯାଇଛି।
ଗାଇସ୍, ଦୌଡ଼ି ଆମର ରେଡି ହେଇଯାଇଛି।
ଓକେ।
ଏବେ ଆକ୍ଚୁଆଲି ରାତି ଅଧିଆ କିଏ କ'ଣ ଦୋଳି ବାନ୍ଧେ, କିନ୍ତୁ ଆମେ କିନ୍ତୁ ଦୋଳି ବାନ୍ଧିବା ରାତି ଅଧିଆ।
ହଁ, ସେଥିପାଇଁ ଚଢିବେ କିଏ?
ମାନେ ଆମର ଏଇଠି ବନ୍ଧା ହବ ଏଇଠି। ଆକ୍ଚୁଆଲି କାଲି ପାଇଁ ପୁରା ଭଲସେ, ଆଜି ପୁରା କାଲି ପାଇଁ ପୁରା ଭଲସେ ପୁରା ପ୍ରିପାରେସନ୍ କରିବାର ଅଛି। ତ ସେଥିପାଇଁ ରାତି ଅଧ ଯାଇ ଦୌଡ଼ି ନେଇକି ଆସିଲେ। ତ ଏବେ ଏଇଠି ଚଢ଼ି ହଉଛି ଗଛ, କିଏ ଭାବୁଛି ମତେ ଚଢ଼ତେ ପଡ଼ିବ।
ତମେ ଚଢୁନ।
ଛାଡ଼, ଚଢ଼ିବା।
ହଁ, ଆଜି ସରୋଜ ଭାଇ ଆମର ହେଇଗଲେ କିସ ମାଙ୍କଡ଼।
ହଉ ଚାଲ। ମାଙ୍କଡ଼ ଆଣ, ଦାମ ଆଣ କାଟିଆ।
ଭାଇ, ପଟା କାଟୁଛ ନା? ପଟା ବିଳ କରୁଛ ନା?
ପଟା କାଇଁ?
ଆଉ ତମେ ପଟା, ହେ ଭାଇ, ବହୁତ କାମ ଅଛି।
ହେ ଭଗବାନ, ତାର ଆସ ଦୌଡ଼ି ତ ଦୌଡ଼ି ପାଇକି ଚାଲ।
ଖାଲି ଦୌଡ଼ି ଦିନିଆ ହେଇଯିବ ନା ଏସବୁ? ହଁ, ତ ନା ଦୌଡ଼ ଝୁଲି ପାରିବ ତାହେଲେ ଆଣ। ହଁ, ବାସ୍। ଦେଖୁଛ ନା କେନ ଷ୍ଟାଇଲ।
ତ ଲକ୍ଷ୍ମୀ ଆମର ଆଜି ସନ୍ଧ୍ୟା ବେଳେ ସଞ୍ଜ ଦଉଛନ୍ତି।
ୟେସ୍, କେମିତି ଦଉଛନ୍ତି ସଞ୍ଜ ନାଇଁ କିସ?
ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କଣ କରୁଛନ୍ତି।
କାମ ନାହିଁ କି ମୋ ପଛ ପଛ?
ମୋର କିଛି କାମ ନାହିଁ ପରା, ମୋର କାମ ଖାଲି ଭିଡ଼ିଓ କରିବା, ଆଉ କିଛି କାମ ନାହିଁ।
କାମ ଥିଲା।
କାମ ଥିଲା, ନେଇକି ଆଇଲିଣି, ଏତେ ଏତେ କଷ୍ଟ କରିକି ନେଇକି ଆଇଲିଣି।
ଫାଲତୁ କାମ ତମ ଦ୍ୱାରା ସେଇଗୁଡ଼ା ସବୁ ହୁଏ।
ଦିନି କାଇଁ ଆଉ କଷ୍ଟ କାଇଁ।
ଇ ଏମିତି କ'ଣ କହୁଛୁ ଫାଲତୁ?
ବସି ବସି କିଛି ପାଉନ, କରିବ କିସ? ଛୁଆନ ଜୋତା ପିନ୍ଧୁଛ, ଆଇଁଷ ଖାଇଦେଇଛି।
ଓ, ଆଇଁଷ ଖାଇଦେଇଛି ଜୀବନ କଥା ଦେଲୁନି ଆଜି ଆଇଁଷ କରିକି, ବଡ଼ ବଡ଼ କଥା କହୁଛୁ। କିସ ଜହ୍ନ ଦେଖୁଛୁ ଦିନ ଭଳିଆ ଆମର ଜହ୍ନ ଉଠିଗଲାଣି।
ଜନ୍ମ ଦେବ।
ତ ଲକ୍ଷ୍ମୀ ଆମର ଚାହା ତିଆରି କରୁଛନ୍ତି, ଲାଲି ପାଣି, ଲାଲି ପାଣି କଲି ପାଇ ହେଲେ।
ଥଣ୍ଡା ହେଲେ ଲାଲ ପାଣି କଣ ନା କରିଥିବ।
ତ ମା ଆମର ମାନେ ଛାତ ଉପରୁ କାମ ସାରିକି ଆସିଲେଣି। ଚା ମାରିଦିଅ, ନିଅ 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 ଲାଲିଆ ପାଣି।
ପାଣି ଦେ ଆଗେ, ପାଣି ଦେଇନି, ଚା ଧିନି ଚାଲି ଆଇଲା।
ମୁଁ ସବୁ ରଖିଛି ପାଣି ଫାଣି, ସିଏ ତାଙ୍କ ନେଇ ଯାହା ଦେବେ, ମୁଁ କିସ କରିବି ତ?
ସେ ମଗରୁ ସବୁ ନେଇକି ଆସିଲେ ସତରେ।
କାହିଁକି ଦଉନ, ଆଜି ଟିକେ ଦଉଛି ଚା।
ହେଲୋ ମାଲୁ।
କଣ?
ଆଗରୁ ଧଳା ଚା ଦେଖାଲା, ଏବେ ଲାଲିଆ ଚା ଦେଖାହଉଛି।
ଲାଲ ଚା ତମର ଥଣ୍ଡା, କ୍ଷୀର ଚା ପିଲା ବେଳକୁ କଫ ହଉଛି।
ଓହୋ ଓହୋ ଓ, ଧ ଧ ଧ ଧ ବାପା
ପାଣି ହେଇଯାଇଛି ଏ ବାବା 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 ବାବା
ତ ବାପା ଆମର ଚାଉଳ ମାଉଳ ନେଇକି ଆସିଲେ।
ଦେଖିବନି, ଖସେଇ ଦଉଛୁ ସାଙ୍ଗେ ସାଙ୍ଗେ।
ବାପାର ହାତ କଟିଗଲାଣି।
ତମର କିସ ହେଲା?
ତ ଚାଲନ୍ତୁ ଦେଖିବା, ମା ଆମର ପାଣି ପିଉଛନ୍ତି ଘଟ ଘଟ କରିକି।
ଆଉ ତମେ କେମିତି ପାଣି ପିଅ ଟିକେ କହିଲ।
ଓହ, ଟିକେ ଧୀରେ ପିଇ।
ଶୋଷ ମାନେ।
ଓହ, ଶୋଷ ମାନେ। ଓହ, ପ୍ରବଳ ଥଣ୍ଡା, ଏବେ ପାଣି ଅଧିକ ପିଉଛି।
ଥଣ୍ଡା ପ୍ରବଳ। ସେଇ ମୁଣ୍ଡ ବିନ୍ଧିଲା।
ହେ ହେ, ରଖୁନୁ।
ପାଣି ଆଉ ଟିକେ ଗାଣି।
ହେଲା, ହେ ଯା, ମୋବାଇଲ ଯା।
ଦିଅ, ଆଣ ପାଣି, ଆଣ। ପାଣି ଆଣ, ପାଣି ଆଣ। ମୋ ହାତରେ ମୋବାଇଲ, ଚାଲ।
ମତେ କଷ୍ଟ କରୁଛି। ଏଟା ମୋ ସ୍ତ୍ରୀ ନା ମୋ ଶତ୍ରୁ, ମୁଁ ଆଜି ଜାଣିପାରିଲିନି।
ଯାହା ଭାବି ପାରିବ, ମୁଁ ତ ହଉଛି ତମ ଶତ୍ରୁ।
ଆମ ଚୁମ ପୁରା ବାଘର ଶୋଇଛି। ଚୁମ, ଏ ଚୁମ।
ଟ୍ୟୁବୱେଲ ମାରିପାରିଲ ନା ମଗି ପାଣି ମୁଁ ମାରିଦେବି?
ନାଇଁ ନା।
ଚାଲ। ଓ, ମାନେ ଜନ୍ମରୁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ। ସେ ପାଣି ଦେବେ କଣ, ସେ ତ ପିଇ ପିଇକି ଆସିଲେଣି।
ମୁଁ ଟିକେ ପିଇ। ତ ଗାଇସ୍, ତମକୁ ଆଜିର ଆମର ଗୋଟେ ନୂଆ ଗେଷ୍ଟକୁ ଦେଖାଉଛି। ଦେଖ, ଆମର ଗୋଟେ ନୂଆ ଗେଷ୍ଟ ଆସି ରହିଛି ଆମ ଘରେ। ତ ତା ନାଁ ହେଉଛି
ଲକ୍ଷ୍ମୀ ତ ବାପ ଆସିଲା ବେଳକୁ ସେ ତାର ଯାଉନି।
ଲକ୍ଷ୍ମୀ। ତାଙ୍କ ବାପା ଆସିବା କତିରୁ ସେବେଠୁ ସେ ଆସି।
ହଁ, ସେ ଆଉ ଯାଉନାହିଁ ଛାଡି।
ଏଇ ମା ଲକ୍ଷ୍ମୀ ଚାଲିଗଲା ଲୋ। ଜାଣି ଲକ୍ଷ୍ମୀ ଧନ ହେଇଲୋ ଡୋ ଡୋ।
ଚମକିଗଲାଣି।
ଲକ୍ଷ୍ମୀର ଘୁଷା ପୁଷି।
ଆ ଆ।
ହେଇଲୋ ହେଇଲୋ।
ନା ତା ଗୁସୁମା ତା ଝିଅଟେ ପଳେଇ।
ପଳେଇଲା ଦୌଡ଼ି।
ଲିଙ୍ଗ ପରିବର୍ତ୍ତନ କରୁଛୁ ସବୁବେଳେ।
ତା ଝିଅ
ଗୁସୁମା।
ବିଲେଇ କି ବିଲେଇ ପୁଅଟା, ତାକୁ ଝିଅ ନାଁରେ ଗାଳି ଦେବେ।
ହଁ।
ଲିଙ୍ଗ ପରିବର୍ତ୍ତନ କରୁଛୁ।
ଆଉ ସିଏ ତ ବୁଢ଼ୀ ମା।
ଲିଙ୍ଗ ପରିବ। ହୁଁ।
ଚା ପଡିବ।
ସେ ତ ବୁଢ଼ୀ ମା।
ଚା ପଡ଼ିବ।
ହଁ, ମୋ ବାପା ଯୌତୁକରେ ଆଣିଥିଲେ। ଆଉ ତାଠୁ ବଡ଼ ଜିନିଷ କ'ଣ ଜଗୁଛନ୍ତି ନା? ଯିଏ ଗୋଟେ କୁକୁର ବି ଆସିତେ ଦଉନି, ସେ ଛାଡ଼ି ଦଉଛୁ ନା, ସେ ଦିନଠୁ ଆସୁଛି ନା।
ଆଉ ଆସୁଛି ନା, ଗୁଡ଼ଉଛି।
ଦେଖୁଛୁ ନା?
ଗୁଡ଼ଉଛି ସମସ୍ତଙ୍କୁ।
ଯାହା ଗୋଟେ ଯେ ବଡ ଗୋଟେ ମିଳିଲା ଆଉ।
ଆଉ ସବୁଠୁ ଉପକାର ଜିନିଷ,
ଲାଲୁ, ଭଲ ଛୁଆଟେ,
ଉପହାର ଜିନିଷ।
ସବୁଠୁ ଉପକାର ମାନେ ସବୁଠୁ ମାନେ ସବୁ କାମରେ ସେ ଇଏ କରୁଛି।
ଭଲ ଛୁଆଟେ,
ଛେଳି ଆସି ପଶୁଛି ନା, ଆଉ ଗୁଡ଼ଉଛି ମାନେ ଛେଳିକି।
ହେଲ୍ପ କରୁଛି। ବାପା ଏଇଠି ପଟା କାଟିଛନ୍ତି ଏଇ ଛାତ ଉପରୁ। ଦିଅ, ଏଇଟା ହେଇଯିବ ନା?
ଦି ପଟ ଦିଟା ବିଳ କରିଦବ, ଏପଟ ଦିଟା ସେପଟ।
ଏଇଠି ବାନ୍ଧିଲେ ସାଇଡ଼ରୁ ହବ, ଦି ସାଇଡ଼ରୁ।
ଏଟା କଷିରିବ କଷିରିବ କିଛି କରିବ।
ହେ ହଜିରିବ ତ। ପୁଣି ଆକୁ ଏକଟୁ ଦୁଇଟା ସାଇଡ଼ରେ ବିଳ କରାହବ। ବିଳ ଏକଟ ସାଇଡ଼ ବିଳ ହବ, ଏକଟ ସାଇଡ଼ ବିଳ ହବ, ଚାରିଟା ବିଳ ହବ। ତା ଦେହରେ ପୁଣି ଦଉଡ଼ି ପଶିବ। ତ କକାଙ୍କ ପାଖକୁ ନେଇକି ଯାଇତେ ପଡ଼ିବ। କକାଙ୍କ ପାଖରେ ଅଛି ଫୁଡ଼ ବିଳ କରିବା ପାଇଁ, ଭଅଁର ଅଛି।
ଘର ଅଛି ତାର।
ତ କକା ବିଳ କରିଦେବେ। ତ ଚାଲନ୍ତୁ ଯିବା କକା ଘରତି, ଦେଖିକି ଆସ।
ଯା।
ହୁଁ।